ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ କେତୋଟି ଦେଶ ବିଦେଶର ନୂଆ ନୂଆ ଖବର ନେଇ ଆସିଛି। କାଳିଆ ଯୋଜନା ଠାରୁ ପିଏମ୍ କିଷାନ ଯୋଜନା, ରାସନ କାର୍ଡ, ପାଣିପାଗର ସୂଚନା ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ପ୍ରଥମ ଖବର, ହୋଲି ପୂର୍ବରୁ ଆସିଲା ଖୁସି ଖବର, ମହଙ୍ଗା ଭିତରେ ଶସ୍ତାରେ କିଣନ୍ତୁ ଗ୍ୟାସ୍। ଯଦି ଆପଣ ଆପ୍ ଜରିଆରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରୁଛନ୍ତି, ତାହେଲେ ଆପଣଙ୍କୁ ସେଥିରେ କ୍ୟାସବ୍ୟାକ୍ର ଅପସନ୍ ମିଳିଯିବ। ପେଟିଏମ୍ ସମେତ ଅନେକ ଆପ୍ ଜରିଆରେ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ଦ୍ୱାରା ଆପଣଙ୍କୁ କ୍ୟାସବ୍ୟାକ୍ ସୁବିଧା ମିଳିଥାଏ। କିନ୍ତୁ ଆମେ ଯେଉଁ ଆପ୍ ଜରିଆରେ ବୁକ୍ କରିବା କଥା କହୁଛୁ, ଯେଉଁଥିରେ ଆପଣ ବହୁତ ଶସ୍ତାରେ ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ, ତାହା ହେଉଛି ବଜାଜ ଫାଇନାନ୍ସ ଆପ୍। ଏଥିରେ ସିଲିଣ୍ଡର ବୁକ୍ ଉପରେ ଭାରି ଡିସ୍କାଉଣ୍ଟ ମିଳିଥାଏ। ଡିଜିଟାଲ ପେମେଣ୍ଟ ସୁବିଧା ପ୍ରଦାନ କରୁଥିବା ବଜାଜ ଫିନସର୍ଭ ଆପ୍ ଜରିଆରେ ଗ୍ରାହକ ଗ୍ୟାସ୍ ବୁକିଂ ଉପରେ 50 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଅଫର୍ ପାଇଁ ଆପଣଙ୍କୁ କୌଣସି ବି ପ୍ରମୋ କୋଡ଼୍ ବ୍ୟବହାର କରିବାକୁ ପଡ଼ିବନି। କେବଳ ବଜାଜ ପେ ୟୁପିଆଇ ଜରିଆରେ ପେମେଣ୍ଟ କରି ରିହାତି ପାଇପାରିବେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 1103 ଟଙ୍କା ରହିଥିବା ବେଳେ ମୁମ୍ବାଇରେ ଗ୍ୟାସ୍ ସିଲିଣ୍ଡର 1102 ଟଙ୍କା ରହିଛି। କୋଲକାତାରେ ସିଲିଣ୍ଡର ଦାମ ମାର୍ଚ୍ଚ ପୂର୍ବରୁ 1080 ଟଙ୍କା ଥିଲା, ଯାହା ବୃଦ୍ଧି ପାଇ 1129 ଟଙ୍କା ହୋଇଯାଇଛି। ଚେନ୍ନାଇରେ ଘରୋଇ ଗ୍ୟାସ୍ ସିଲିଣ୍ଡର 1 ମାର୍ଚ୍ଚରେ ମହଙ୍ଗା ହୋଇଥିଲା। ଏହି ସହରରେ ପୂର୍ବ ସିଲିଣ୍ଡର ଦାମ 1068 ଟଙ୍କା ଥିଲା, କିନ୍ତୁ ଏବେ ଏହାର ଦାମ 1118 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ 59 ଲକ୍ଷରୁ ଅଧିକ ହିତାଧିକାରୀ ସାମିଲ। କାଳିଆ ଯୋଜନା କାର୍ଯ୍ୟକାରୀ ହେବା ଦିନଠାରୁ ବର୍ତ୍ତମାନ ସୁଦ୍ଧା ଏଥିରେ 59,78,481 ଜଣ ଚାଷୀ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 41,08,952 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଥିବାବେଳେ 18,69,529 ଜଣ ଭୂମିହୀନ ଚାଷୀ ରହିଛନ୍ତି। କଂଗ୍ରେସ ସଦସ୍ୟ ସନ୍ତୋଷ ସିଂ ସାଲୁଜାଙ୍କ ଏକ ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମନ୍ତ୍ରୀ ତାଙ୍କ ଉତ୍ତରରେ ଉଲ୍ଲେଖ କରିଛନ୍ତି ଯେ କାଳିଆ ଯୋଜନାରେ ସମସ୍ତେ ଯୋଗ୍ୟ କ୍ଷୁଦ୍ର ଓ ନାମମାତ୍ର ହିତାଧିକାରୀମାନଙ୍କୁ 2018ରୁ 19 ରବି ଓ 2019 ବର୍ଷର ଖରିଫ ଋତୁରେ ପ୍ରତି କିସ୍ତି ପାଇଁ 5000 ଟଙ୍କା ଦିଆଯାଉଥିଲା। 2020ରୁ 21 ବର୍ଷଠାରୁ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖାଏଁ ଦେଉଛନ୍ତି। ଏବେ ଦୁଇଟି କିସ୍ତିରେ 4000 ଟଙ୍କା। ପରବର୍ତ୍ତୀ ଖବର, ପ୍ୟାନ୍କୁ ଆଧାର ସହ ଲିଙ୍କ କରିବା ପାଇଁ 1000। ପ୍ୟାନ୍କୁ ଆଧାର ସହ ଲିଙ୍କ କରିବା ଆଉ ମାଗଣା ନୁହେଁ। ଆୟକର ବିଭାଗ ଏହି ଲିଙ୍କ ପାଇଁ ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ 1000 ଟଙ୍କା ଜୋରିମାନା ନେଉଛି। ସମୟ ସୀମା ଶେଷ ହେବା ପରେ ବିଭାଗ ପକ୍ଷରୁ ଜରିମାନା ରାଶି ମଧ୍ୟ ବୃଦ୍ଧି କରାଯିବ। ଜୁନ୍ 30, 2022 ପରେ ଆୟକର ବିଭାଗ ଜରିମାନା ଦ୍ୱିଗୁଣିତ କରିଥିଲା। ଏପରି ସ୍ଥିତିରେ ମାର୍ଚ୍ଚ 31 ପରେ ଜରିମାନା ପୁଣି ଥରେ ବୃଦ୍ଧି କରାଯାଇପାରେ। ନିୟମ କ'ଣ? ଆୟକର ବିଭାଗର ଏଫଏକ୍ୟୁ ଅନୁଯାୟୀ ପ୍ୟାନ୍ ଏବଂ ଆଧାରକୁ ସଂଯୋଗ କରିବା ପାଇଁ ବର୍ତ୍ତମାନ 1000 ଟଙ୍କା ଜୋରିମାନା ଆଦାୟ କରାଯାଉଛି। ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ ବିଭାଗ ଏହି ଜୋରିମାନା ସ୍ଥିର କରିଛି। ଏହା ପୂର୍ବରୁ ବିଭାଗ 30 ଜୁନ 2022 ପର୍ଯ୍ୟନ୍ତ 500 ଟଙ୍କା ଜୋରିମାନା ନେଉଥିଲା, ଯାହାକି ଜୁଲାଇରୁ ବୃଦ୍ଧି ଘଟିଥିଲା। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ସରକାରଙ୍କ ବଡ଼ ଉପହାର, ବେରୋଜଗାରୀଙ୍କୁ ମିଳିବ ମାସିକ ଭତ୍ତା। ବେକାର ଯୁବକମାନଙ୍କୁ ମାସିକ ଭତ୍ତା ଦେବାକୁ ସରକାର ଘୋଷଣା କରିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଗେଲ ସୋମବାର ବିଧାନସଭାରେ 2023ରୁ 24 ଆର୍ଥିକ ବର୍ଷ ପାଇଁ ବାର୍ଷିକ 1,21,500 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟରେ ରାଜ୍ୟର ବେକାର ଯୁବକମାନଙ୍କ ପାଇଁ ମାସିକ 2500 ଟଙ୍କା ଭତ୍ତା ଘୋଷଣା କରାଯାଇଛି। ବାଗେଲ ଅଙ୍ଗନୱାଡ଼ି କର୍ମୀ, ହୋମଗାର୍ଡ, ଗ୍ରାମ କୋଟୱାର ମାନଙ୍କର ସମ୍ମାନ ବୃଦ୍ଧି କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ନିର୍ବାଚନ ବର୍ଷରେ ଯୁବକ, କୃଷକ, ଶ୍ରମିକ, ମହିଳା ଏବଂ କର୍ମଚାରୀଙ୍କୁ ସାହାଯ୍ୟ କରିବାକୁ କଂଗ୍ରେସ ସରକାର ଚେଷ୍ଟା କରିଛନ୍ତି। ବାଗେଲ କହିଛନ୍ତି ଯେ ଗର୍ହୋ ନାଭା ଛତିଶଗଡ଼ର ଦୂରଦୃଷ୍ଟି ସହିତ ଉପସ୍ଥାପିତ ହୋଇଥିବା ବଜେଟରେ କୃଷି ଏବଂ ଗ୍ରାମୀଣ ଅର୍ଥନୀତିକୁ ଦୃଷ୍ଟିରେ ରଖି ରାଜ୍ୟର ସମୃଦ୍ଧତା ତଥା ବିକାଶ ଉପରେ ଧ୍ୟାନ ଦିଆଯାଉଛି, ଯାହା ଛତିଶଗଡ଼ ମଡେଲର